ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବୁରପଲ୍ଲୀ ଗାଁରେ ଦେଖିବାକୁ ମିଳିଛି ଏକ ବିଚିତ୍ର ଘଟଣା। ପାଇଖାନା ନିର୍ମିତ ପାଇଁ ନୂତନ ନନ୍ଦ ଟାଙ୍କିଟି ହଠାତ୍ ଭୂମିରୁ ୪ ଫୁଟ ଉପରକୁ ଉଠିଯାଇଛି। ଘଟଣାଟି ସମସ୍ତଙ୍କୁ ବିସ୍ମିତ କରିଛି। ଘଟଣା ପ୍ରଘଟ ହେବା ପରେ ଏହା ଦେଖିବାକୁ ନିକଟ ଗ୍ରାମଗୁଡ଼ିକରୁ ଲୋକଙ୍କ ସୁଅ ବି ଛୁଟୁଛି। କେତେକ ଏହା ଠାକୁରଙ୍କ କୋପରୁ ହୋଇଥିବା କହିଛନ୍ତି। ତେବେ ପରିବାର ଲୋକ ଜ୍ୟୋତିଷଙ୍କ ନିକଟକୁ ଯାଇ ଏହାର କାରଣ ସମ୍ପର୍କରେ ବୁଝିବାରୁ ବାସ୍ତୁ ଦୋଷ କାରଣରୁ ଏଭଳି ଘଟିଥିବା ଜଣାଇବା ସହିତ ଏ ସ୍ଥାନ ପରିବର୍ତ୍ତନ ପାଇଁ ପରାମର୍ଶ ଦେଇଛନ୍ତି। ସୂଚନା ପ୍ରକାରେ ବୁରପଲ୍ଲୀର ବସନ୍ତ ସେଠୀ ନିଜ ଘର ପଛପଟେ ଶୌଚାଳୟ ପାଇଁ ଏକ ନନ୍ଦ ଟାଙ୍କି ଗତ 6 ମାସ ତଳେ ନିର୍ମାଣ କରିଥିଲେ। ଏହାକୁ ବ୍ୟବହାର ପାଇଁ ମନସ୍ଥ କରି କୁମାର ପୂର୍ଣ୍ଣିମା ଦିନ ଏହାର ପାଇପ୍ ସଂଯୋଗ କରିଥିଲେ। 10ଟି ନନ୍ଦରେ ନିର୍ମିତ ଏହି ଟାଙ୍କି ମାଟି ସହିତ ସମାନ ହୋଇ ରହିଥିଲା। ପାଇପ୍ ମିସ୍ତ୍ରୀ ଏହାକୁ ସଂଯୋଗ କରି କଂକ୍ରିଟ ବି କରିଥିଲେ। ହେଲେ ରାତିରେ ନନ୍ଦ ଟାଙ୍କିଟି ୪ ଫୁଟ ଉପରକୁ, ଅର୍ଥାତ୍ ଚାରୋଟି ନନ୍ଦ ମାଟି ତଳୁ ଆଶ୍ଚର୍ଯ୍ୟଜନକ ଭାବରେ ଉପରକୁ ଉଠି ଆସିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଆଖପାଖ ଅଞ୍ଚଳରେ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ଏହା ଦେଖିବାକୁ ଲୋକଙ୍କର ସୁଅ ବି ଛୁଟୁଛି। Bureau report, Abhay news Odisha.